ଆପଣମାନେ ଯେମିତି ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, Office of the Nodal Principal, Odisha ଆଦର୍ଶ ବିଦ୍ୟାଳୟ, ବାଲେଶ୍ୱର ତରଫରୁ ଗୋଟେ ନୋଟିଫିକେସନ୍ ରହିଛି, ଯେଉଁଟାକି ହେଉଛି under the Department of School and Mass Education, Government of Odisha, affiliated to CBSE, New Delhi, at Sutei, via Kuruda, Police Station Industrial, ଯାହାର ପିନ୍ ବି ମଧ୍ୟ ଏଠି ପ୍ରୋଭାଇଡ଼ କରାହେଇଛି, ଯାହାର ରେଫରେନ୍ସ ନମ୍ବର ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ଯେଉଁଟାକି ଡେଟ୍ ଅଫ୍ ପବ୍ଲିକେସନ୍ କେବେ ହେଇଥିଲା? 4/12/2024ରେ। Empanelment of part-time or contract teachers for different OAVS of Baleshwar district for academic session of 2024 to 25. Interested candidate, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହା ସହିତ ଇଲିଜିବୁଲ୍ ବି ଅଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରାଯାଉଛି ସେମାନେ ରେଜିଷ୍ଟ୍ରେସନ୍ ପ୍ରଥମେ ଆପିୟର କରନ୍ତୁ, ଯେଉଁଟାକି ସକାଳ 9:30ରେ ହେବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ଦିନ 11ଟାରେ ହେବ, ଯେଉଁଟାକି ହେଉଛି ଆସନ୍ତାକାଲି, ମାନେ 10/12/2024ରେ, for the empanelment of following post in different OAVS of Baleshwar district on purely part time or contractual basis. ଆପଣ ଭାବିବେନି କି ଏଇଟା ହେଉଛି ଆପଣଙ୍କର ଫୁଲ୍ ଟାଇମ୍ ଜବ୍। ଏଇଟା ଆପଣଙ୍କର ଗୋଟିଏ ସେସନ୍ ପାଇଁ, ଫର୍ the academic session. ଏଇଟା କ୍ଲିଅରଲି ଲେଖା ହେଇଛି 24-25 ସେସନ୍ ପାଇଁ, or till the joining of regular teachers of OAVS, whichever is earlier. ଯଦି ଜଲ୍ଦି ହେଲା, ତାହେଲେ ଆପଣଙ୍କର ଆଉ ସେଠି ଆବଶ୍ୟକତା କିଛି ପଡ଼ିବ ନାହିଁ। ବଟ୍ ନିଶ୍ଚିନ୍ତ ଭାବେ ଆପଣଙ୍କୁ ଗୋଟେ ଭଲ ଏକ୍ସପିରିଏନ୍ସ ମିଳିବ, ତାହା ସହିତ ସାର୍ଟିଫିକେଟ୍ ବି ମଧ୍ୟ ନିଶ୍ଚିନ୍ତ ଭାବେ ମିଳିବ। ଯେଉଁଟାକି ତୁମର ନେମ୍ ଅଫ୍ ପୋଷ୍ଟ ଯଦି ଦେଖିବା, ତୁମର ହେଉଛି PGT Mathematics, TGT English, TGT Hindi. Name of OAVS of Baleshwar district: OAV Sutei, OAV Jamudia, OAV Dhimpura, OAV Hinjala, OAV Bhelora, OAV Bhograi, OAV Baliapal, OAV Bahanaga. ପିଜିଟିଙ୍କ ପାଇଁ ଯେଉଁ କ୍ୱାଲିଫିକେସନ୍ ରହିଛି, ସେଟା ରହିଛି ତୁମର post graduate in concerned subject with 50% marks in aggregate and B.Ed from a recognized university with NCTE affiliation. ତୁମର ମାସକୁ ତୁମର 25,000 ରହିବ ପିଜିଟିଙ୍କ ପାଇଁ। ଏଇଟା ଗୋଟେ ଭଲ ସୁଯୋଗ, କିଛି ଖରାପ ସୁଯୋଗ ନୁହେଁ। ଟିଜିଟିଙ୍କ ପାଇଁ ତୁମର graduate in concerned subject, combination of subject with 50% marks in aggregate and B.Ed from a recognized university with NCTE affiliation. ଏଇଟା ତୁମର ଟିଜିଟି ମାନଙ୍କ ପାଇଁ 20,000 ଦରମା ରହିବ। ଓକେ, ତୁମ ବର୍ଷକ ପାଇଁ ରହିବ। ତୁମ ପାଇଁ ଦରମା ପ୍ୟାକେଜ୍ କୌଣସି ଖରାପ ନାହିଁ। ପ୍ରଥମ ଜିନିଷ, candidates have to produce their biodata form as per attached proforma and original certificates documents along with a set of self attested photocopies of all certificate documents at the time of document verification. ତୁମେ ଯେତେବେଳେ ସେ କାଲି ହିଁ ଡକୁମେଣ୍ଟ ଭେରିଫିକେସନ୍ ହେବ, ପ୍ରଥମେ ତୁମେ ରେଜିଷ୍ଟ୍ରେସନ୍ କରିବ 9:30ରେ, ଡକୁମେଣ୍ଟ ଭେରିଫିକେସନ୍ ତୁମର 11ଟାରେ ହେବ। ତୁମେ କ'ଣ କରିବ? ଏଇ ଯେଉଁ ବାୟୋଡାଟା ଫର୍ମ କେମିତି ଫିଲ୍ଅପ୍ ହେବ, କ'ଣ ଫିଲ୍ଅପ୍ ହେବ, କମ୍ପ୍ଲିଟ୍ କହିଦେଉଛି। Biodata form for part time temporary engagement in Odisha Adarsha Vidyalaya, Baleshwar district. Photo ଏଠି ମାରିବ। ଏକାଡେମିକ୍ ସେସନ୍ 2024-25 ପାଇଁ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଛ, ସେଇଟା ତୁମେ ଟିକ୍ କରିବ। ତୁମର name of the applicant in block letter, capital ଲେଟର୍ରେ ଲେଖିବ। ଫାଦର୍ସ, ହଜବ୍ୟାଣ୍ଡସ୍ ନେମ୍ ଲେଖିବ, ସବୁ କ୍ୟାପିଟାଲ ଲେଟର୍ ହିଁ ଲେଖିବ। ତାପରେ ତୁମର ପରମାନେଣ୍ଟ ଆଡ୍ରେସ୍ ତୁମକୁ ଲେଖିବାକୁ ପଡ଼ିବ। ତାପରେ ତୁମର ଆଡ୍ରେସ୍ ଫର୍ କମ୍ୟୁନିକେସନ୍ ଏଠି ଲେଖିବ, କଣ୍ଟାକ୍ଟ ନମ୍ବର ଲେଖିବ, ହ୍ୱାଟ୍ସଅପ୍ ନମ୍ବର ଲେଖିବ, ଇମେଲ୍ ଆଇଡି ଲେଖିବ, ଡେଟ୍ ଅଫ୍ ବର୍ଥ ଲେଖିବ, ଜେଣ୍ଡର ଲେଖିବ, ମ୍ୟାରିଟାଲ୍ ଷ୍ଟାଟସ୍ ଲେଖିବ, କାଟାଗୋରୀ କେଉଁଟା ସେଇଟା ଟିକ୍ ମାରିବ, ଏଜ୍ ଲେଖିବ। ଟିଚିଂ ଏକ୍ସପିରିଏନ୍ସ ଯଦି କିଛି ଅଛି, ତାହେଲେ ଏଠି ତୁମେମାନେ ଲେଖିପାରିବ। ଯଦି ଆଉ ତୁମକୁ କିଛି ସପୋର୍ଟିଂ ଡକୁମେଣ୍ଟ, ମାନେ ଯେଉଁଟାକି ତୁମର ଏକ୍ସପିରିଏନ୍ସ ତୁମେ ଗେନ୍ କରିଛ, ପ୍ଲସ୍ ତା ସହିତ ତୁମକୁ ସାର୍ଟିଫିକେଟ୍ ବି ମିଳିଛି, ତାହେଲେ ତୁମେମାନେ ଏଇଠି ପୋଷ୍ଟ ହେଲ୍ଡ ଲେଖିପାରିବ, ନେମ୍ ଅଫ୍ the institution ଲେଖିବ, କେବେଠୁ କେବେ ପଢ଼େଇଥିଲ ସେଟା ବି ମଧ୍ୟ ତୁମକୁ ଲେଖିବାକୁ ପଡ଼ିବ। କମ୍ପ୍ୟୁଟର ଆପ୍ଲିକେସନ୍ ନଲେଜ୍ ଅଛି କି ନାହିଁ, ସେଟା ଟିକ୍ ମାରିବାକୁ ପଡ଼ିବ। Date of retirement for retired person ପାଇଁ, ରିଟାୟାର୍ଡ଼ ଆଜ୍ କେଉଁ ପୋଷ୍ଟରେ ସେମାନେ ରିଟାୟାର୍ଡ଼ ହେଇଥିଲେ, ଯେମିତିକି ପ୍ରିନ୍ସିପାଲ୍ ହୁଅନ୍ତୁ, ହେଡ଼ମାଷ୍ଟର ହୁଅନ୍ତୁ, ହେଡ଼ମିଷ୍ଟ୍ରେସ୍ ହୁଅନ୍ତୁ, ଆସିଷ୍ଟାଣ୍ଟ ଟିଚର ହୁଅନ୍ତୁ। ଦେନ୍ ରିଟାୟାର୍ଡ଼ ଫ୍ରମ୍ ଡିପାର୍ଟମେଣ୍ଟ, କେଉଁ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ନା private. Okay, name of the school, college retired from, କେଉଁ ସ୍କୁଲ କଲେଜରୁ ରିଟାୟାର୍ଡ଼ ହେଇଛନ୍ତି, ସେଟା ବି ମଧ୍ୟ ଏଠି ଲେଖିବାକୁ ପଡ଼ିବ। ତାପରେ ତୁମର ଏଜୁକେସନାଲ୍ କ୍ୱାଲିଫିକେସନ୍, ତୁମେ ଟେନ୍ଥ କେଉଁ ୟୁନିଭର୍ସିଟିରେ କରିଥିଲ, ଟୋଟାଲ୍ ମାର୍କ କେତେ ଥିଲା, କେତେ ମାର୍କ ସିକ୍ୟୋର କରିଥିଲ, ପରସେଣ୍ଟେଜ୍ ଅଫ୍ ମାର୍କ, ସେମିତି ରିମାର୍କ ତୁମର, ସେମିତି +2 ବା 12 ଯେଉଁଟାକୁ ଆମେ କହୁଛେ, ସେଟା ବି ମଧ୍ୟ ତୁମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ତୁମକୁ ଡିଗ୍ରୀ ବା +3ର ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ପୋଷ୍ଟ ଗ୍ରାଜୁଏଟ୍ର ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ବିଏଡ଼୍ର ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ OTET କିମ୍ବା OSSTET କିମ୍ବା CTET, ଯେଉଁଟା ହେଇଥିଲେ ଗୋଟେ ଚଳିବ। ଏନି ଅଦର କ୍ୱାଲିଫିକେସନ୍ ଯଦି ଅଛି, ସେଇଟା ତୁମେ ଫିଲ୍ଅପ୍ କରିବ। ତୁମର self attested document to be attach। ତୁମର ସବୁ ସାର୍ଟିଫିକେଟ୍ ଜେରକ୍ସ କରିକି ନେଇକି ଯିବ। ତା ସହିତ ସବୁ ମାର୍କସିଟ୍ ମଧ୍ୟ ଜେରକ୍ସ କରିକି ନେଇଯିବ। ତା ସହିତ ଅରିଜିନାଲ୍ ବି ମଧ୍ୟ ନେଇକି ଯିବ। Proof of retirement from service for retired candidate। ତୁମର ରିଟାୟାରମେଣ୍ଟ ହେଇଛ ବୋଲି ସେଇଟା କେମିତି ଜାଣିବେ ତୁମେ? ତା ପାଇଁ ପ୍ରୁଫ୍ ଦେବ। ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ପ୍ରୋଭାଇଡ଼ କରିବ। Award certificate of merit received during service career। ଯଦି ସର୍ଭିସ୍ କ୍ୟାରିୟରରେ କିଛି ଆୱାର୍ଡ଼ ସାର୍ଟିଫିକେଟ୍ ଅଫ୍ ମେରିଟ୍ ରହିଛି, ତାହେଲେ ସେଟା ବି ମଧ୍ୟ ତୁମକୁ ପ୍ରୋଭାଇଡ଼ କରିବାକୁ ପଡ଼ିବ। ଏଇଟା କେଉଁମାନଙ୍କ ପାଇଁ? ଯେଉଁମାନେ ରିଟାୟାର୍ଡ଼ ପର୍ସନ୍ ବା ରିଟାୟାର୍ଡ଼ କ୍ୟାଣ୍ଡିଡେଟ୍। ତାପରେ ଅଣ୍ଡରଟେକିଂ ତୁମକୁ ଆଟାଚ୍ କରାହେଇଛି ଆଦର ସହିତ, ଆଉ ତୁମକୁ ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। A declaration to certify that he or she getting full pension in case of provisional pension, reason thereof for retired candidate। ଯଦି ତୁମେ ରିଟାୟାର୍ଡ଼ କ୍ୟାଣ୍ଡିଡେଟ୍, ତାହେଲେ ତୁମକୁ ଫୁଲ୍ ପେନ୍ସନ୍ ମିଳୁଛି କି ତୁମର ପ୍ରୋଭିଜନାଲ୍ ପେନ୍ସନ୍ ମିଳୁଛି? ଯଦି ପ୍ରୋଭିଜନାଲ୍ ପେନ୍ସନ୍ ମିଳୁଛି, ଏହାର ରିଜନ୍ କ'ଣ, ସେଟା ବି ମଧ୍ୟ ତୁମକୁ ଏଠି ମେନସନ୍ କରିବାକୁ ପଡ଼ିବ। ଡିକ୍ଲାରେସନରେ କ୍ଲିୟର କଟ୍ ତୁମର ମେନସନ୍ କରାହେଇଛି। I do hereby declare that all statements made above are true, complete and correct to my best of my knowledge and belief. If it is found incorrect, false, fabricated at any point of view, my candidature shall be cancelled. ମୋର ଯେଉଁ candidature ରହିଛି, ସେଟାକୁ କ୍ୟାନସଲ୍ କରିଦିଆଯିବ। The decision of the appointing authority will be regarded as final. ତୁମର ଯାହା ଡିସିସନ୍ ରହିବ ଆପଏଣ୍ଟିଂ ଅଥରିଟି, ସେଇଟା ହେଉଛି ଫାଇନାଲ୍। ପ୍ଲେସ୍ ଡେଟ୍ ପକାଇବ, ଫୁଲ୍ ସିଗ୍ନେଚର୍ କରିବ, ସେଇ ସେମ୍ ଡେରେ ହିଁ କରିଦେବ, କିଛି ଅସୁବିଧା ନାହିଁ, କାହିଁକିନା ଏଠି କାହାର ସାଇନ୍ର ଆବଶ୍ୟକତା ନାହିଁ। ତୁମକୁ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ବି ମଧ୍ୟ ପ୍ରୋଭାଇଡ଼ କରିବାର ନାହିଁ। ଆଉ ଗୋଟେ ଅଣ୍ଡରଟେକିଂ ରହିଛି, ତାକୁ ବି ମଧ୍ୟ ତୁମକୁ ପ୍ରୋଭାଇଡ଼ କରିବାକୁ ପଡ଼ିବ। I Shri Shrimati, ଯାହା ଥିବ ନା ସେଟା ଲେଖିବ। Applied for the post of, ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିଛ, for engagement on temporary part time basis, do hereby undertake that I have not awarded punishment in any vigilance case, କୌଣସି ଭିଜିଲାନ୍ସ କେସ୍ରେ ମୁଁ ପନିସମେଣ୍ଟ ପାଇନି, or departmental proceeding or criminal prosecution, ମାନେ କୌଣସି କ୍ରିମିନାଲ କେସ୍ ବି ମଧ୍ୟ ନାହିଁ, during my service career, service career ମଧ୍ୟରେ, as well as till the date of application and number of no vigilance case or departmental proceeding or criminal prosecution is pending against me till date. Signature କରିବ। ଏଇଟା ତୁମର ଗୋଟେ ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ଭଳିଆ, କିନ୍ତୁ ପୋଲିସ ଭେରିଫିକେସନ୍ ତୁମକୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବନି।